ଶ୍ରୀମନ୍ଦିରରେ ରତ୍ନସିଂହାସନ ଉପରେ କାଳୀୟ ଦଳନ ବେଶ ଅନୁଷ୍ଠିତ ହେବା ସହ କାଳୀୟ ଦଳନ ଘଟଣାଟିକୁ ଶ୍ରୀମନ୍ଦିର ବାହାରେ ଥିବା ମାର୍କଣ୍ଡେୟ ପୋଖରୀ କୂଳରେ ରୂପାୟିତ କରାଯାଇଥାଏ। ମହାପ୍ରଭୁ ଯମୁନା କୂଳରେ କୃଷ୍ଣ ରୂପରେ କାଳୀୟ ସର୍ପକୁ ମାରିଥିବାରୁ ତାହାର ସ୍ମାରକ ରୂପେ ଏହି ବେଶ ହୁଏ। ଏହି ଦିନ ମହାପ୍ରଭୁଙ୍କ ବିଜେ ପ୍ରତିମା ମଦନ ମୋହନ ଓ ରାମକୃଷ୍ଣ ମାର୍କଣ୍ଡ ପୋଖରୀ ପାଖକୁ ଯାଆନ୍ତି ଓ ସେଠାରେ କାଳୀୟ ଦଳନ କରନ୍ତି। ରତ୍ନ ସିଂହାସନରେ ବେଶ ଉପଚାର ଆରମ୍ଭ ହେବା ପୂର୍ବରୁ ଜଗନ୍ନାଥଙ୍କ ଅଷ୍ଟଧାତୁ ନିର୍ମିତ ଚଳିତ ପ୍ରତିମା ମଦନ ମୋହନକୁ ଲବଣଖିଆ ଛକ ଦେଇ ମାର୍କଣ୍ଡେୟ ପୋଖରୀ କୂଳକୁ ନିଆଯାଇଥାଏ। ସରବରସ୍ତ ଦୀପଦାଣ୍ଡି ମଣ୍ଡପରେ ରୂପକାରଙ୍କ ଦ୍ୱାରା କାଷ୍ଠ ନିର୍ମିତ ଏକ କାଳୀୟ ନାଗକୁ ସଜ୍ଜିତ କରି ରଖାଯାଇଥାଏ। ସେହି କାଳିଆକୁ ଦଳନ କରିବା ପାଇଁ ଜଣେ ସେବାୟତ କୃଷ୍ଣ ବେଶରେ ଓ ଅନ୍ୟ ଜଣେ ଗୁଡ଼ିଆ ଜାତିର ବ୍ୟକ୍ତି ଗରୁଡ଼ ବେଶରେ ପ୍ରସ୍ତୁତ ହୋଇଥାନ୍ତି। ଭାଗବତ ବର୍ଣ୍ଣିତ କାଳିଆ ଦଳନର ମଧ୍ୟକାଳେ କାଳିଆ ଦ୍ୱାରା କବଳିତ ହୋଇ ଶ୍ରୀକୃଷ୍ଣ ଗରୁଡ଼କୁ ସ୍ମରଣ କରିଥାନ୍ତି। ଗରୁଡ଼ ବେଶରେ ଥିବା ବ୍ୟକ୍ତି ଜଣକ ଆବିର୍ଭାବ ହୋଇ ଶ୍ରୀକୃଷ୍ଣଙ୍କୁ କାଳିଆର ବନ୍ଧନରୁ ମୁକ୍ତ କରିବା ସହ ବିଷମୁକ୍ତ ହେବା ନିମନ୍ତେ ତାଙ୍କ ପାଟିରେ ଅମୃତ ଲଡ଼ୁ ଦେଇଥାନ୍ତି। Bureau report, Dudno TV.
ଭାଇ, ପଛେଇ ଭାଇ, ଗଳି ପଡ଼ିବ, ପଛେଇ ଦିଅନ୍ତୁ ଭାଇ।
ଭାଙ୍ଗିଯିବ, ଢିଲା ଅଛି, ଢିଲା ଅଛି ତ। ହଁ, ହ୍ୟାଲୋ, ଛଅଟା କାଟ। ରୁହ ରୁହ ରୁହ, କାଟନି କାଟନି, ଆଉ ଜଣେ ଅଛନ୍ତି।